ମୁଁ ଆଜି ମଟନ୍ ଆଳୁ ଝୋଳ ବନେଇବି। ମୁଁ ଆକୁ ପ୍ରେସର କୁକରରେ ସବୁଠୁ ସହଜ ଉପାୟରେ ପ୍ରସ୍ତୁତ କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମଟନ୍ ଆଳୁ ତରକାରୀ ପାଇଁ ମୁଁ ଏଠି 350 ଗ୍ରାମ ମଟନ୍କୁ ଭଲ ଭାବେ ସଫା କରିକି ନେଇଛି। ମଟନ୍ର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ମଟନ୍ ତରକାରୀକୁ ପ୍ରେସର କୁକରରେ ବନେଇବି, ସେଥିପାଇଁ ମୁଁ ଏଠି ପ୍ରେସର କୁକରରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ମଟନ୍ ତରକାରୀକୁ ସବୁବେଳେ ସୋରିଷ ତେଲରେ ବନେଇବେ, ଏହାଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ ଆଳୁ ଦେଉଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି। ମୁଁ ଆଳୁକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଛି। ଏବେ ଆମେ ଆଳୁକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏବେ ସେମ୍ ତେଲରେ ତରକାରୀ ବନେଇବି। ତେଲ ଏଠି ଗରମ ଅଛି। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେଉଛି। ଚିନି ଏଠି ଅପସନାଲ୍ ଅଛି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ମୁଁ ଏଥିରେ ଏବେ କିଛି ଗୋଟା ମସଲା ଦେଉଛି। ଗୋଟା ମସଲାରେ ମୁଁ ଏଠି 2ଟା ତେଜପତ୍ର, 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତିକୁ ଛେଚିକି ନେଇଛି। ଏବେ ଆମେ ଗୋଟା ମସଲାକୁ ଭାଜିବା ଆଉ ଚିନିକୁ ଭଲ ଭାବେ କ୍ୟାରାମେଲାଇଜ୍ଡ ହେବାକୁ ଦେବା। ଚିନି ଏଠି ଭଲ ଭାବେ କ୍ୟାରାମେଲାଇଜ୍ଡ ହେଇଗଲାଣି। ଏବେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ରଖିବେ। ପିଆଜକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜରେ ଗୋଟେ ପିଞ୍ଚ ଲୁଣ ପକାଇଦେବା, ଏହାଦ୍ୱାରା ପିଆଜ ଜଲ୍ଦି ଭାଜି ହେଇଯିବ। ଦେଖିପାରୁଥିବେ, ପିଆଜ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ଏବେ ଆମେ ଏଥିରେ 2 ଛୋଟ ଚାମଚ ଅଦା ରସୁଣ ବଟା ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ରସୁଣ ବଟାର କଞ୍ଚା ବାସ୍ନା ପଳାଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ମସଲାର ଏଠି କଞ୍ଚା ବାସ୍ନା ପଳାଇଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇ ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳାଇବ। ଗୁଣ୍ଡ ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ମଟନକୁ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଉଛି। ତାପରେ ମୁଁ ଏଥିରେ 2 ଛୋଟ ଚାମଚ ମିଟ୍ ମସଲା ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମସଲା ସହିତ ମଟନକୁ ଭଲ ଭାବେ କଷିବା। ମଟନକୁ ଯେତେବେଳେ ମସଲା ସହିତ କଷିବେ, ଧୀରେ ଧୀରେ ମଟନରୁ ପାଣି ବାହାରିବ। ମସଲା ସହିତ ମଟନକୁ ସେ ପର୍ଯ୍ୟନ୍ତ କଷିବେ, ଯେପର୍ଯ୍ୟନ୍ତ ମଟନର ସବୁ ପାଣି ଡ୍ରାଏ ନ ହେଇଯାଇଛି। ମୁଁ ଏଠି ମଟନକୁ ମସଲା ସହିତ ଭଲ ଭାବେ କଷି ଦେଇଛି। ଦେଖିପାରୁଥିବେ, ମସଲାର କଲର୍ ଏଠି ଚେଞ୍ଜ ହେଇଯାଇଛି ଆଉ ମଟନରୁ ଯେଉଁ ପାଣି ବାହାରିଥିଲା ଭଲ ଭାବେ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ପାଣି ଦେବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ପ୍ରେସର କୁକରର ଲିଡ୍ ବନ୍ଦ କରିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ସିଟି, ତାପରେ ଲୋ ଫ୍ଲେମ୍ରେ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ମଟନକୁ ସିଝେଇବା, ଯେମିତି ମଟନ ଭଲ ଭାବେ ସିଝିଯିବ। ପ୍ରେସର କୁକରରୁ 5ଟା ହୁଇସିଲ୍ ଆସିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମଟନ୍ ଏଠି ପୁରା ଭଲ ଭାବେ ସିଝି ଯାଇଛି। ମଟନ୍ ଆଳୁ ଝୋଳ ଏଠି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ।
ଯଦି ଆପଣଙ୍କୁ ଏହି ମଟନ୍ ଆଳୁ ଝୋଳର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.